କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ ଏବଂ କର୍ମୀ ସମ୍ମିଳନୀ ଲକ୍ଷ୍ମୀପୁର ବ୍ଲକ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରା, କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଏହି ମିଶ୍ରଣ ପର୍ବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ପ୍ରାୟ 2000 କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ମିଶିଥିବା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ପୂର୍ବତନ ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ କୈଳାସ କୁଶେଲିକା ଗତ ମାସରେ ନବୀନ ନିବାସରେ ବିଜେଡିରେ ଯୋଗ ଦେଇଥିଲେ। ଆଜି ତାଙ୍କର ଚାରୋଟି ବ୍ଲକର ସମର୍ଥକ ଦଳରେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୈଳାସ କୁଶେଲିକା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଜନା, ଲୋକହିତକର କାର୍ଯ୍ୟକ୍ରମ, ନିର୍ମଳ ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ତା ସହିତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଜଣେ ସୈନିକ ଭାବରେ କାମ କରିବା, ତା ସହ ଯଦି ଟିକେଟ୍ ମିଳେ ତେବେ ଲଢ଼େଇ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 3 ଜଣ ନେତାଙ୍କ ମଧ୍ୟରୁ ଯାହାକୁ ଟିକେଟ୍ ମିଳେ ଆମେ ସମର୍ଥନ କରିବୁ ବୋଲି ସ୍ୱୀକାର କରିଛନ୍ତି ଏବଂ କିଙ୍ଗମେକର ଭାବରେ କାମ କରିବେ ବୋଲି କହିଛନ୍ତି ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି। ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ତାଙ୍କ ଭାଷଣରେ ସେ କହିଥିଲେ। ପୁଣି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୈଳାସ ଦଳରେ ସାମିଲ ହୋଇଥିବାରୁ ଦଳ ଅଧିକ ସୁଦୃଢ଼ ହେବା ବିଷୟ କହିଥିଲେ। ଚାରୋଟି ବ୍ଲକର ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ପ୍ରଥମେ ଦେଶଭକ୍ତି ଗୀତ ଗାନ କରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ସମାବେଶକୁ ଆରମ୍ଭ କରାଯାଇଥିଲା। ସମାବେଶରେ ପୂର୍ବତନ ମନ୍ତ୍ରୀ ମାନ୍ୟବର ରବିନନ୍ଦ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଝିନହିକା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ମହିଳା ସଭାନେତ୍ରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ତୁଳସୀ କିରସାନୀ, ଚାରୋଟି ବ୍ଲକର ସଭାପତି ଶ୍ରୀ ମହେନ୍ଦ୍ର କୁଲଦୀପ, ଦଶମନ୍ତପୁର ପ୍ରସାଦ ଖରା, ଲକ୍ଷ୍ମୀପୁର ଏବଂ ନାରାୟଣ ପଥାନାଇ ବନ୍ଧଗୁଆ ଉପସ୍ଥିତ ଥିଲେ।
କଂଗ୍ରେସରେ କ'ଣ ଅସୁବିଧା ଥିଲା ସେଇ କଥାକୁ ପୁନର୍ବାର ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ମୋତେ ଦୁର୍ବଳ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଗରିବ ଜନସାଧାରଣଙ୍କର ଠାରୁ ଆରମ୍ଭ ମୃତ୍ୟୁଠାରୁ, ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଆପଣ ସ୍ୱାସ୍ଥ୍ୟ କଥା ହେଉ କିମ୍ବା ଆପଣଙ୍କର ଶିକ୍ଷା କଥା, ଗମନାଗମନ, ପାନୀୟ ଜଳ, ଜଳ ଯୋଗାଣ, ପ୍ରତ୍ୟେକ ଯୋଜନାକୁ ଯେମିତି ଆମ ଅଞ୍ଚଳରେ ଅନୁନ୍ନତ ଅଞ୍ଚଳରେ ପହଞ୍ଚାଇ ପାରିବି, ବିନା ସରକାରୀ ଦଳରେ ଆମ ଅଞ୍ଚଳ ଯଦି ଉନ୍ନତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡ଼ା ଆଉ କିଏ କରିପାରିବେ ନାହିଁ। ଏଇଟା ଭାବି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି।
ସାର୍, ବିରୋଧୀ ଆପଣଙ୍କ ସହିତ ଆଜି ଅନେକ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି କଂଗ୍ରେସ କର୍ମୀ, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଅଛି, ଯଦି କୈଳାସ ଚନ୍ଦ୍ର କୁଲେସିକା ଯଦି ଆଗାମୀ ଦିନ ଯଦି ବିଧାୟକ ପ୍ରାର୍ଥୀ ହେବେ ତେବେ ସେମାନେ ଦଳରେ ବହୁତ ସମୟ ରହିବା ପାଇଁ ସମ୍ଭବ ରହିଛି, ନଚେତ ଛାଡ଼ିବା ମଧ୍ୟ କଥା ଅଛି।
ଶୁଣନ୍ତୁ, ମୁଁ ଗୋଟିଏ ୱାର୍କର ହିସାବରେ ମୁଁ ବିଜୁ ଜନତା ଦଳରେ କାମ କରିବି। ମୁଁ କାମ କରୁ କରୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର କର୍ତ୍ତବ୍ୟକୁ, ମୋ କର୍ତ୍ତବ୍ୟ ନିଷ୍ଠାକୁ ଯଦି ଚିନ୍ତା କରି ଯଦି ମୋତେ ଟିକେଟ ଦିଅନ୍ତି, ମୁଁ ମନା କରିବାର ନାହିଁ, ମୁଁ ଲଢ଼ିବି। କିନ୍ତୁ ନଦେଲେ ମଧ୍ୟ ମୁଁ କର୍ମୀ ହିସାବରେ ମୁଁ କିଙ୍ଗ ମେକର ହେଇକରି ଅଞ୍ଚଳର ବିକାଶ ପାଇଁ କାମ କରିବି।
ସାର୍, ବିରୋଧୀ ଦଳ ଲୋକ କହୁଛନ୍ତି ପଇସା ଲୋଭରେ ଆପଣ ମାନେ ଦଳ ଚେଞ୍ଜ କରୁଛନ୍ତି ସାର୍, ପୁରା ଆଫେକ୍ଟ କରୁଛନ୍ତି।
ଯେଉଁମାନେ କହୁଛନ୍ତି ତାଙ୍କର ମୁହଁରେ ତୁଣ୍ଡି ନାହିଁ। ଯେମିତି କହିବେ ଭାଲୁକୁ ଯେମିତି ଦୁଆର ନାହିଁ, ସେଇ ଟାଇପର ଲୋକ କହୁଥିବେ। ଆଉ ଯେଉଁମାନେ କହୁଛନ୍ତି ସେ ନିଜେ ପଇସା ଲୋଭୀ ହେଇଥିବେ।
ତାହେଲେ ଗୋଟେ କଥା ଦେଖାଯାଉ, ଆପଣ ଗୋଟେ ମଞ୍ଚରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏକଦା କଂଗ୍ରେସ ଦୁର୍ଗ ଥିଲା, ଆଜି ଝିନୁ ଏକ କଥା କୁହନ୍ତୁ, ପ୍ରଭୁ ଜାନି ଏବଂ କୈଳାସ କୁଲେସିକା ଏକତ୍ରିତ ହୋଇଛନ୍ତି, ଏ ଭିତରେ କେମିତି କଣ ଆପଣମାନେ ଚାଲିବେ?
ଆମେ ଏ ତ୍ରିନେତ୍ର ନିହାତି ପକ୍ଷେ ଆମେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବୁ, ବିଜେଡିର ସଂଗଠନକୁ ମଜବୁତ କରିବୁ, ବିଜେଡିର ପଞ୍ଚାୟତ ସମିତି ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ମେମ୍ବର ଆମେ କେମିତି ଜିତାଇ ପାରିବୁ ଏବଂ ସରକାରଙ୍କର ଯୋଜନାକୁ ଗାଁ ଗହଳିରେ ପହଞ୍ଚାଇବା ପାଇଁ ଆମେ ସଂଗଠନ କରିବୁ।
ଏ ତିନି ଜଣ ଭିତରେ କାହାକୁ ବିଧାୟକ ଦେଲେ କିଛି ଅସୁବିଧା ନାହିଁ ପ୍ରାର୍ଥୀ?
ଯାହାକୁ ଦେଲେ କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ଗୋଟେ ସେନାନାୟକ ହିସାବରେ ଜଏନ୍ ହେଇଛି। ମୁଁ କିଙ୍ଗ ମେକର ହେଇକି ରହିବାକୁ ମଧ୍ୟ ପଛେଇବି ନାହିଁ।
ଧନ୍ୟବାଦ ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ କୈଳାସ କୁଲେସିକା ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ ବିଜୁ ଜନତା ଦଳରୁ ତାଙ୍କର ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କୁ ନେଇ ସେଠି ଯୋଗ ଦେଇଥିଲେ। ଯେହେତୁ ବହୁ ସଂଖ୍ୟାରେ ସମର୍ଥକଙ୍କୁ ସେ ନେବା ସମ୍ଭବପର ନୁହଁ, କୋଭିଡ ଯେହେତୁ ରହିଛି, ତେଣୁ ଆମେ ଚାହୁଁନଥିଲୁ, କମ୍ ସଂଖ୍ୟାରେ ଯାଇଥିଲେ। ଆଜି ତାଙ୍କର ପାଖାପାଖି 2000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ଆଜି ଆନୁଷ୍ଠାନିକ ଭାବେ ସମସ୍ତ କର୍ମକର୍ତ୍ତାଙ୍କୁ ବିଜୁ ଜନତା ଦଳରେ ଯୋଗ ଦେଲେ। ତ ନିଶ୍ଚିତ ଭାବରେ ମୁଁ କହିବି ଯେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ମିଳିତ ଭାବରେ ବିକାଶ କରିବା ସହିତ ବିଜୁ ଜନତା ଦଳକୁ ଅଧିକରୁ ଅଧିକା ସୁଦୃଢ଼ କରି ଏ ଅଞ୍ଚଳରୁ ଅଧିକା ଆମେ ବିକାଶ କରିବୁ ବୋଲି ଆଶା ରଖିଛୁ।
ଆଗକୁ ଯୋଉ ପଞ୍ଚାୟତ ନିର୍ବାଚନ ରହିଛି, ଏହାର କି ପ୍ରଭାବ ରହିବ ଆଉ କଣ ଜିତିବେ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଗତ ଦିନରେ ଆମେ ବିଜୁ ଜନତା ଦଳ ମଧ୍ୟ ଏଠି ସୁଦୃଢ଼ ରହିଥିଲା ଏବଂ କୈଳାସ ବାବୁଙ୍କର ଯୋଗଦାନ ପରେ ଏହା ଆହୁରି ଅଧିକା ସୁଦୃଢ଼ ହେଲା ଏବଂ ସେ ଜଣେ ସଂଗ୍ରାମୀ ଯୁବକ, ଯୁବ ନେତା ବି। ସେ ଯେହେତୁ ଯୋଗ ଦେଲେ ତାଙ୍କର ସମର୍ଥକଙ୍କ ସହିତ, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ସମସ୍ତ ପଞ୍ଚାୟତ ପରିଷଦର ସମସ୍ତ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋରାପୁଟ ଜିଲ୍ଲା ପ୍ରତି ତାଙ୍କର ଶ୍ରଦ୍ଧା ରହିଛି ଏବଂ ବିକାଶର ଧାରା ଯେପରି ଭାବରେ ସେ ଜାରି ରଖିଛନ୍ତି, ତାକୁ ନିଶ୍ଚିତ ଭାବରେ ସାର୍ଥକ କରିବେ।
ଆଜ୍ଞା ଦେଖନ୍ତୁ ଏକ
ପ୍ରାୟ 20 ବର୍ଷ ଉପରେ ତ ଶାସନ ହେଲାଣି, ସରକାର ଶାସନ ହେଲାଣି, ଏତେ ଦିନ ମିଶି ନଥିଲେ, ଏବେ ବର୍ତ୍ତମାନ ମିଶିବାର କଣ?
ଯେହେତୁ ଆପଣମାନେ ସାରା ଓଡ଼ିଶାରେ ଦେଖୁଛନ୍ତି, କାଲି ମଧ୍ୟ ଆମେ କହିପାରିବୁ ଗୁଡ଼ାରେ 1200ରୁ ଉର୍ଦ୍ଧ୍ୱ କଂଗ୍ରେସ ଏବଂ ବିଭିନ୍ନ ଦଳର କର୍ମକର୍ତ୍ତା ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଲେ। ବ୍ରହ୍ମପୁରରେ ଆପଣମାନେ ଦେଖିଛନ୍ତି 5000 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଲେ। ଯେତେବେଳେ ବିକାଶ କାର୍ଯ୍ୟକ୍ରମ ଯେତେବେଳେ ବିକାଶର ଧାରା ବଢି ଚାଲିବ, ନିଶ୍ଚିତ ଭାବେ ଲୋକ ଚାହିଁବେ। ବର୍ତ୍ତମାନ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଭାରତ ବର୍ଷର କୌଣସି ରାଜ୍ୟ, ବିଶ୍ୱର କୌଣସି ସମୃଦ୍ଧ ରାଷ୍ଟ୍ର ମଧ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ କରିପାରିନାହାନ୍ତି, ଯାହାକି ଇଏ ଇନ୍ସୁରାନ୍ସ ନୁହଁ, ଇଏ ସମ୍ପୂର୍ଣ୍ଣ ରୂପେ ଇନ୍ସୁରାନ୍ସ। ଜଣେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଳେ ମେଡିକାଲକୁ ଯିବ, ସେ ନିଜର ଯାହା ବି ସ୍ୱାସ୍ଥ୍ୟ ଅବସ୍ଥା ରହିଥିବ ତା ବିନା ମାଗଣାରେ ବା ସେଥିରେ ଯୋଉ ଦେୟ ରହିଥିବ ବିନା ଦେୟରେ ସେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇପାରିବ।
ଆଜ୍ଞା, ଗୋଟେ କଥା କହିବେ କି?
ତେଣୁ ଏଭଳି ଏକ କାର୍ଯ୍ୟକ୍ରମରେ ନିଶ୍ଚିତ ଲୋକ ଆହୁରି ଅଧିକା।
ଆଜ୍ଞା, ଆଶାୟୀଙ୍କ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ହେଇଗଲା, ଆଗାମୀ ଦିନରେ ଆପଣଙ୍କ ଦଳ ପାଇଁ ଏହା ଅଡୁଆ ପରିସ୍ଥିତି ସୃଷ୍ଟି କରିବନି କି?
ଦଳ ଭିତରେ ବହୁ ସଂଖ୍ୟା ଆଶାୟୀ ବି ରହିଛନ୍ତି। ବର୍ତ୍ତମାନ ଯେଉଁମାନେ ଯୋଗ ଦେଲେ ସେମାନେ ନିଃସର୍ତ୍ତ ବିନା କୌଣସି ସର୍ତ୍ତରେ ସେମାନେ ଯୋଗ ଦେଇନାହାନ୍ତି। ଦଳ ମଧ୍ୟ ବହୁ ସମୟରେ ଆପଣ ଅନୁଭବ କରିଛନ୍ତି, ବିଭିନ୍ନ ଦଳର ଯେଉଁମାନେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି ଦଳରେ, ସେମାନଙ୍କୁ ମଧ୍ୟ ମନ୍ତ୍ରୀ କରାଯାଇଛି, ବିଧାୟକ ପ୍ରାର୍ଥୀ କରାଯାଇଛି। ଆପଣ ଆଜି ରଘୁନନ୍ଦନ ଦାସଙ୍କ ଆରମ୍ଭ କରି ତୁଷାରକାନ୍ତ ବେହେରାଙ୍କୁ ମଧ୍ୟ ଦେଖିଛନ୍ତି। ଏ ଦଳ ଗଣତାନ୍ତ୍ରିକ ଦଳ, ଯିଏ ନିଜର ଦକ୍ଷତା ପ୍ରତିପାଦନ କରିପାରିବ ସେ ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିପାରିବ। ଆଉ ଏ ଦଳରେ ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରୁ ଦେଖିଛୁ। ଦଳରେ ଯିଏ ଯୋଗ ଦେଇଛି, ସାଧାରଣ କର୍ମୀ ଆଉ ନେତା ଭିତରେ କୌଣସି ଫରକ ନାହିଁ।
କୋରାପୁଟରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।